ଉତ୍ତମ ଭାଇ ଭଳି ଲୋକର ବିକଳ୍ପ ନାହିଁ ପ୍ରକୃତରେ।
ଆମେ ଜନ୍ମ ହେବାଠୁ ତାଙ୍କର ଆଡ଼ଭାଇସ୍ ସଦାବେଳେ ନେଉ, ସବୁବେଳେ ଆମ ପଛରେ ସେ ଥାଆନ୍ତି।
ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଆସି ପହଞ୍ଚିଛୁ ଉତ୍ତମ ସାର୍, ଯିଏକି ଓଡ଼ିଆ ଜଗତର ଜଣେ ମହାନାୟକ ଥିଲେ, ତାଙ୍କ ଘର ସମ୍ମୁଖରେ ଆମେ ଏବେ ଆସି ପହଞ୍ଚିଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ଜନଗହଳି ଅଛି। ସବୁ ଦର୍ଶକମାନେ ଆସିକି ଅପେକ୍ଷାରେ ଅଛନ୍ତି, କେତେବେଳେ ଉତ୍ତମ ସାର୍ଙ୍କର ଗୋଟେ ଶେଷ ଝଲକ ଦେଖିନେବେ, କେତେବେଳେ ଦେଖିନେବେ କି ଗୋଟେ ଜଣେ ଷ୍ଟାର ଥିଲେ, ଯିଏକି ଓଡ଼ିଆ ଜଗତର ଜଣେ ଷ୍ଟାର ଥିଲେ, ତାଙ୍କର ଗୋଟେ ଶେଷ ଝଲକ ହୋଇଥାଇପାରେ। ତାଙ୍କର ଜୀବନଧାରାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, କିନ୍ତୁ ସେ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଅମର ହେଇ ରହିଛନ୍ତି।
ପ୍ରକୃତରେ ତ ଓଡ଼ିଆ ଚଳଚ୍ଚିତ୍ରର ମହାନାୟକ, କିନ୍ତୁ ପ୍ରଥମ ସିଏ ଆମର ଏଠି ଗୋଟେ ଗୁରୁଜନ, ଆମର ବଡ଼ ଭାଇ। ସବୁବେଳେ ଆମକୁ, ସବୁବେଳେ ଆମର ସେ ପଛପଟେ ଥିଲାବେଳେ ଲାଗେ ଆମେ ମୁରବୀ ଶୂନ୍ୟ ହେଇଗଲୁ। ଏଠି ଆମେ ଜନ୍ମ ହେବାଠୁ ତାଙ୍କର ଆଡ଼ଭାଇସ୍ ସଦାବେଳେ ନେଉ, ସବୁବେଳେ ଆମ ପଛରେ ସେ ଥାଆନ୍ତି। ସେଇଟା ଗୋଟେ ଦୁଃଖ ଯେ ବର୍ତ୍ତମାନ ସେଇଭଳିଆ ମୁରବୀଟି ଆମେ ଆଉ ପାଇବୁନି। ଓଡ଼ିଆ ଜାତି ପାଇଁ ତ ଗୋଟେ ଅପୂରଣୀୟ କ୍ଷତି, ୟାକୁ ତ କେହି ପୂରଣ କରିପାରିବେନି। ଠିକ୍ ଅଛି, ଯେତେବେଳେ ବହୁତ ବଢ଼ିଆ। ମୁଁ ବା ଆପଣଙ୍କୁ ମଣିଷ କଥା କହୁଛି, ସେ ମଣିଷ ହିସାବରେ ସେଇଭଳି ବୋଲି ଦେଖୁଛନ୍ତି ଲୋକଙ୍କର ଆଦର କେତେ ଅଛି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ କିଭଳି ମାନେ ଆସୁଛନ୍ତି ତାଙ୍କୁ ଟିକେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଦେଖିବେ କେମିତି ଗହଳି ହେଉଛି, କେମିତି ଲୋକ ଆସୁଛନ୍ତି। ସେମିତି ଆତ୍ମୀୟତା ନଥିଲେ ଲୋକ କାହିଁ ଆସିବେ? ମୁଁ ଆପଣଙ୍କୁ କହିଲି, ଆମେ ଜନ୍ମ ହେବା ପରଠୁ, ଆମର ମୋର ଏଇଠି ଜନ୍ମ, ଆମେ ଜନ୍ମ ହେବା ପରଠୁ ତାଙ୍କୁ ସହିତ ସମ୍ପର୍କରେ ଆମେ ଅଛୁ। ଆଉ ମାନେ ଗୋଟେ ମୁରବୀ ସଦୃଶ ସେ ଆମର, ଆମେ ମୁରବୀ ଶୂନ୍ୟ ହେଲା ଭଳିଆ ଆମକୁ ଲାଗୁଛି ସେଇଭଳି। ନାଇଁ, ବହୁତ ଦିନ ହେବ ତ ଆମେ ଭାବୁଥିଲୁ, ଠାକୁରଙ୍କୁ ଡାକୁଥିଲୁ ତାଙ୍କୁ ଆମ ପାଖକୁ ଫେରେଇ ଆଣ। ଯାହା ପ୍ରଭୁଙ୍କ ଇଚ୍ଛା। ଆଉ କିଛି ଟିପ୍ପଣୀ ଦେବାକୁ ଆମର ସାହସ ନାହିଁ କି ଆଉ ଧୈର୍ଯ୍ୟ ନାହିଁ ସେ ବିଷୟରେ। ତାଙ୍କ ଅମର ଆତ୍ମାକୁ ଭଗବାନ ଶାନ୍ତି ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ସିନେମା ଜଗତରେ ସମ୍ପର୍କ ମୋର ବହୁତ ଭଲ। ଏଇ ଫ୍ରଣ୍ଟରେ, ତାଙ୍କ ଘର ଫ୍ରଣ୍ଟରେ ମୋର ଗୋଟେ ସିରିଏଲ୍ ସୁଟିଂ ଚାଲେ, ଇଟିଭିରେ ଚାଲିଥିଲା ଟାଇମ୍ ପାସ୍। ତା ପୂର୍ବରୁ ମୁଁ 2 ବର୍ଷ କାମ କରିଛି ଉତ୍ତମ ଭାଇଙ୍କ ସହିତ ପଣତକାନି ସିରିଏଲରେ, ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି ଭିତରେ ତ ସନ୍ଧ୍ୟା ହେଲେ ଖଟି ହୁଏ। ଉତ୍ତମ ଭାଇ ଭଳି ଲୋକର ବିକଳ୍ପ ନାହିଁ ପ୍ରକୃତରେ। ମାନେ ହୃଦୟରେ ସେ ଯେମିତି, ଉପରେ ଯେମିତି, ହୃଦୟରେ ସେମିତି ପୁରା ଠୋ ଫଟାସ, ବିନ୍ଦାସ ବାଦଶାହ। ନିଜ ପାଇଁ ବଞ୍ଚନ୍ତି ଆଉ ପୁରା ମାନେ ଭେଜାଲ ନାହିଁ। ସବୁବେଳେ କହିବେ ମୁଁ ଆଦିବାସୀଟା।
ଉତ୍ତମ ଭାଇଙ୍କ ଭଳିଆ ଆଉ କେତେ କଳାକାର ସେମିତି ନାହାନ୍ତି ଉଚ୍ଚ ବାହାରିବେ ବୋଲି
ନା, ସେମିତି କହିହେବନି, କାହିଁକି ନା ଉତ୍ତମ ଭାଇ ଉତ୍ତମ ଭାଇ, ଉତ୍ତମ ଭାଇଙ୍କ ଭଳି କିଏ ବାହାରିବ ସେମିତି ତ ହେଇପାରିବନି। ଉତ୍ତମ ମହାନ୍ତି ଉତ୍ତମ ମହାନ୍ତି, କେହି ମାନେ କେହି ଉତ୍ତମ ମହାନ୍ତି ଉତ୍ତମ ମହାନ୍ତି, କାହା ଉତ୍ତମ ମହାନ୍ତିଙ୍କର ବିକଳ୍ପ ନାହିଁ।
ବାହାରିବେନି, ସିଧା କଥା।
ଆପଣମାନେ, ହଁ, ଆପଣମାନେ କେତେ ଛୋଟବେଳୁ ବି ତ ଦେଖୁଛନ୍ତି, ଓଡ଼ିଶାରେ ହିରୋ କହିଲେ ଉତ୍ତମ ମହାନ୍ତି ହିଁ ବୁଝଉଥିଲେ। ଆଖି ବୁଜିକିରି ସମସ୍ତଙ୍କ ଆଗରେ ଗୋଟେ ଚେହେରା ଆସୁଥିଲା ଉତ୍ତମ ମହାନ୍ତି। ଆଣ୍ଡ ଆମେ ବି ତାଙ୍କୁ ଦେଖି ଦେଖି ବଡ଼ ହେଇଛୁ। ଆଉ ଯେତେବେଳେ କଳାକାର ହେଲୁ, ପର୍ସନାଲି ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯେତେବେଳେ ଜାଣିଲୁ, ସେ ଗୋଟେ ବହୁତ ଭଲ ହୃଦୟର ମଣିଷ, ବହୁତ ଭଲ ମଣିଷ। ଖାଇବାକୁ ଦେବାରେ କେବେ ବି କାର୍ପଣ୍ୟ କରନ୍ତିନି ସମସ୍ତଙ୍କୁ, ମାନେ ଏତେ ଖାଇବାକୁ ଦେବାକୁ ସେ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ଜର୍ଣ୍ଣି କରେ ଯେତେବେଳେ ହାଇଦ୍ରାବାଦ, ପଚାରିଦେବେ କ'ଣ ଖାଇବୁ, ଯାହା କହିବେ ଆପଣ ଯଦି ଦୁଇଟା କହିଥିବେ ସେ 20ଟା ଆଣିକି ଦେବେ। ତ ଗୋଟେ ନିଛକ ମଣିଷକୁ ଆମେ ହରେଇଲୁ, ଗୋଟେ ଭଲ ମଣିଷକୁ, ଗୋଟେ ଦରଦୀ ହୃଦୟର ମଣିଷକୁ ହରେଇଲୁ। ସେ ଯେମିତି ବାଦଶାହ ଭଳି ବଞ୍ଚୁଥିଲେ, ମୁଁ ଆଶା କରିବି ଉତ୍ତମ ଭାଇଙ୍କର ଆତ୍ମାର ବୈକୁଣ୍ଠ ପ୍ରାପ୍ତି ହେଉ, ସେମିତି ବାଦଶାହ ଭଳି ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଉ।
ସତ କହିବାକୁ ଗଲେ ସତକୁ ସତ ଓଡ଼ିଆ ଚଳଚ୍ଚିତ୍ର ଜଗତର ମେରୁଦଣ୍ଡ ଉତ୍ତମ ମହାନ୍ତି ଥିଲେ। ସେ ଆଜି ଆମ ଗଣରେ ନାହାନ୍ତି, ତା କଥା ବିଶ୍ୱାସ କରିବନି ଏ କଥାକୁ। ଯେତେବେଳେ କାଲି ରାତିରେ ଆମେ ନ୍ୟୁଜ୍ ପାଇଲୁ, ଆମେ ବିଶ୍ୱାସ କରିପାରିଲୁନୁ। ତାଙ୍କ ଦେହ ଖରାପ ଥିଲା, ସେ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲା। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଥିଲୁ ସେ କେମିତି ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ। ଭଗବାନ ତାକୁ କରେଇଦେଲେନି, ତାଙ୍କୁ ଆରପାରିକି ନେଇଗଲେ, ତାଙ୍କ ପାଖକୁ ନେଇଗଲେ। ଆମେ ଓଲିଉଡ଼ ଜଗତ ତାଙ୍କୁ ମାନେ ହରେଇକି ବହୁତ ମ୍ରିୟମାଣ, ବହୁତ ଭାଙ୍ଗି ପଡ଼ିଛି। ସତକୁ ସତ ଆମେ ଜଣେ ମୁରବୀକି ହରେଇ ଦେଇଛୁ। କାଲି ରାତିରେ ଯେତେବେଳେ ମୁଁ ରାତି 11ଟା ପୂର୍ବରୁ ମୋବାଇଲରେ ମେସେଜ୍ ଆସିଲା ଯେ ଏମିତି ଏମିତି କଥା, ତ ଟିଭି ଖୋଲିଲା, ଟିଭିରେ ନ୍ୟୁଜ୍ ଆସିଲା। ରାତି ଯାକ ବସି ନ୍ୟୁଜ୍ ଯାକ ମୁଁ ଦେଖୁଛି। ସେଇ ନ୍ୟୁଜ୍ରୁ ଜାଣିଲି ଯେ ଉତ୍ତମ ନାହାନ୍ତି। କିନ୍ତୁ ଆଗରୁ ବହୁତ ଉଡ଼ା ଖବର ହେଉଥିଲା, ବହୁତ ମାନେ ଫେକ୍ ନ୍ୟୁଜ୍ ଆସୁଥିଲା ଯେ ଆମେ ଭାବୁଥିଲୁ ଏଇଟା ବି ଫେକ୍ ନ୍ୟୁଜ୍ ହେଇଥିବ ମୋବାଇଲରେ। କିନ୍ତୁ ନ୍ୟୁଜ୍ ଦେଖିଲା ପରେ ନାଇଁ, ବିଶ୍ୱାସ କଲୁ ଯେ ନାଇଁ, ସତରେ ଆଜି ଉତ୍ତମ ମହାନ୍ତି ଆମ ଗଣରେ ନାହାନ୍ତି।
ଚଳଚ୍ଚିତ୍ର ଜଗତରେ ସେ ଜଣେ ହିରୋ ଥିଲେ, କିନ୍ତୁ ପ୍ରକୃତରେ ସେ ମାନେ ଆପଣଙ୍କର ସମ୍ପର୍କ ତାଙ୍କ ସହିତ?
ଚଳଚ୍ଚିତ୍ର ଜଗତରେ ସେ ହିରୋ ଥିଲେ, ସେ ଏମିତି ତାଙ୍କର ରିଅଲ୍ ଲାଇଫ୍ରେ ବି ହିରୋ। ଆଉ ତାଙ୍କ ସହିତ ସମ୍ପର୍କ ମୋର ପିଲାବେଳୁ, ଆମ ପାରିବାରିକ ସମ୍ପର୍କ ତାଙ୍କ ସହିତ।
ତାଙ୍କ ସହିତ ମୁଁ ଅନେକ ଫିଲ୍ମ କରିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ, ତାଙ୍କ ସହିତ ଅଭିନୟ କରିଛି ଚଳଚ୍ଚିତ୍ରରେ। ତାଙ୍କଠୁ ବହୁତ କଥା ଶିଖିଛି। ତାଙ୍କ ଭଳିଆ ଲୋକ ମିଳିବା ମାନେ ଉଚିତ, ମାନେ ମୁସ୍କିଲ, ତାଙ୍କ ଭଳିଆ ଲୋକ ମିଳିପାରିବେନି।
କେମିତି ଲାଗିବ ଯଦି ପରିବାରର ଲୋକର ଡେଥ୍ ହେଲା ପରେ କେମିତି ଲାଗେ? ତେଣୁ ଯେମିତି ଲାଗେ, ମୋତେ ବର୍ତ୍ତମାନ ସେମିତି ଲାଗୁଛି ଯେ ଆମେ ଆଉ ତାଙ୍କୁ ଫିଜିକାଲି ଦେଖିପାରିବାନି। ସିଏ ଯେଉଁ ସମୟରେ ତାଙ୍କର ଏଇ ସମୟରେ ଯିବାର ଥିଲା, ସେ ସେ ସମୟରେ ଯିବେ। ଯାହାର ଯେଉଁ ସମୟରେ ଯିବାର ଅଛି ସେ ଯିବ। କିନ୍ତୁ ଏତିକି ଯେ ଫିଜିକାଲି ଆମେ ସେ ଲୋକକୁ ଆଉ ଦେଖିପାରିବାନି, ତାକୁ ଫିଲ୍ କରିପାରିବାନି, ତା ସାଙ୍ଗରେ ଆଉ କଥା ହେଇପାରିବାନି। କେବଳ ସିଏ ଆମ ସ୍ମୃତିରେ, କେବଳ ଆମ ମେମୋରିରେ ରହିବେ। ଆମକୁ ଏମିତି ଆଗରୁ ବି ବହୁତ ଲୋକ ଛାଡ଼ିକି ଚାଲିଗଲେଣି, ସିନିୟର ସିନିୟର ଆକ୍ଟର୍ସ ମାନେ ସବୁ। ମିହିର ଭାଇ ଚାଲିଗଲେଣି, ବିଜୟ ସାର୍ ଚାଲିଗଲେଣି, ମୀନା ଭାଇ ଚାଲିଗଲେଣି, ରାଇ ଭାଇ ଚାଲିଗଲେଣି। ତେଣୁ ଏମିତି ସେଇ ଜେନେରେସନର ଲୋକ ମାନେ, ଆମେ ତାଙ୍କୁ ପିଲାବେଳୁ ଦେଖିକି ବଡ଼ ହେଇଛୁ। ତେଣୁ ଏତିକି ମୁଁ କଳାକାର ହିସାବରେ ସେ ଯେତେ ଉଚ୍ଚ ଥିଲେ, ମଣିଷ ହିସାବରେ ବି ସେ ତାଠୁ ବହୁତ ବଡ଼ ଥିଲେ। ତାଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାଙ୍କ ପାଇଁ ବହୁତ ହୃଦୟ ଦେଇ ଭଲ, କାରଣ ସିଏ ବି ଲୋକଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ତେଣୁ ଭଲ ପାଇବା ରହୁ, ମେମୋରିରେ ସବୁ ଭଲ କଥା ରହୁ, ଆଉ ତାଙ୍କ ପୁଣ୍ୟାତ୍ମାର ସଦ୍ଗତି ହଉ, ବାସ୍ ସେତିକି।
ତ ଏଇଭଳି ଭାବରେ ଲୋକମାନଙ୍କର ଭିଡ଼ ସମୟକୁ ସମୟ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ନିବେଦିତା, ଆର୍ ନ୍ୟୁଜ୍ ଓଡ଼ିଶା।